ହାଏ, ମୁଁ ମନୋରଞ୍ଜନ। ଆଶା କରୁଛି ଆପଣ ସମସ୍ତେ ଏବେ ଘରେ ବହୁତ ଭଲରେ ଥିବେ। ଘରୁ ଜମା ବି ଆପଣ ବାହାରକୁ ଯାଉନଥିବେ ଆଉ ଘରେ ବହୁତ ଭଲ ଭଲ ଖାଇବା ମଧ୍ୟ ଆପଣ ବନାଉଥିବେ। ଯଦି ଆପଣ ଘରେ ଏମିତି ସବୁ ଭଲ ଭଲ ଖାଇବା ବନାଉଛନ୍ତି, ତାହେଲେ ଆମ ହ୍ୱାଟ୍ସଅପ୍ ନମ୍ବରରେ ପଠାଇ ଦିଅନ୍ତୁ, ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେବି। ହଁ, ଆଜି ମୁଁ ଆପଣଙ୍କ ପାଇଁ ସ୍ପେଶାଲ ଖାଇବା ମୁଁ ନେଇକି ଆସିଛି, ଆଳୁ ଚଣା ମସଲା ତରକାରୀ। ହଁ, ଆଜି ମୁଁ ଆଳୁ ଚଣା ତରକାରୀ ନେଇକି ଆସିଛି, ଯାହା ଏହି ଭିଡ଼ିଓ ମାଧ୍ୟମରେ ରହିବ। ଚାଲନ୍ତୁ ତାହେଲେ ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା, ଆଳୁ ଚଣା ତରକାରୀ। କାବୁଲ ସୋଲାରେ ପ୍ରଥମେ ଆମେ ହଳଦୀ ଗୋଟେ କପ୍ ଆଉ କପେ ଦେଇକି ତାକୁ ଆମେ 5ରୁ 6 ଘଣ୍ଟା ବତୁରେଇ ଦେବା। କାବୁଲ ସୋଲାକୁ ବତୁରେଇ ଦେଇଥିଲୁ 5ରୁ 6 ଘଣ୍ଟା। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଫୁଲିଗଲା। ଆଉ ଆପଣ କ'ଣ କ'ଣ ସବୁ ନେବେ ମୁଁ ଆପଣଙ୍କୁ ଏବେ କହୁଛି। ଆପଣ ଏଠି ଅଦା, ରସୁଣ, ପିଆଜର ପେଷ୍ଟ ରଖିବେ। ସେଥିରେ ଆପଣ ଡାଲଚିନି ବି ପକାଇ ପାରିବେ, ଲବଙ୍ଗ ବି କିଛି ପକାଇ ପାରିବେ। ତାପରେ ଚିନି ଟିକେ ରଖିବେ, ଲୁଣ ଟିକେ ରଖିବେ, ଚଣା ମସଲା ନେବେ, ହଳଦୀ ଗୁଣ୍ଡ, ଚଣା ମସଲାର ଯେଉଁ ପାଉଡ଼ରଟା ରହୁଛି, ଆଉ ଗରମ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ଧନିଆ ଗୁଣ୍ଡ, ଗୋଟା ଜିରା। ଇଏ ରହିଲା ଟମାଟୋ, ଯେଉଁ ଆମର ପେଷ୍ଟ ରହିଛି, 2ଟା ଟମାଟୋ ନେବେ, ତାର ପେଷ୍ଟ କରିଦେବେ। ଆଉ ପିଆଜ କଟା କିଛି ପିଆଜ ରଖିବେ, ଆଉ ଆମର ଲଙ୍କା ଗୁଣ୍ଡ କିଛି ଗୋଟା ରଖିବେ, ତେଜପତ୍ର, ଆଳୁ କିଛି କଟା ରଖିବେ ଆଉ ଲବଙ୍ଗ କିଛି ରଖିବେ। ତାହେଲେ ଆମେ ପ୍ରଥମେ ସେ ଆମର କାବୁଲ ସୋଲା ଆଉ ଆଳୁକୁ ଭଲ ଭାବରେ ଏବେ ପ୍ରେସରରେ ରଖିବୁ। 5-6ଟା ସିଟି ମାରି ସାରିଲା ପରେ ଆମେ ଓହ୍ଲେଇ ଦେବୁ। ଏଠି ସେ ହଳଦୀ ବି ସେଠି ରଖିଦେବେ, ତା ସହିତ ଆପଣ ସେଠିରେ ଆଳୁ ଦେଇଦେବେ। ଆଞ୍ଚ ମଧ୍ୟ ଏଠି କମେଇଦେବେ। 5-6ଟା ସିଟି ହେଲା ପରେ ଆମେ ଦେଖିବା। ଆମେ ଏବେ ତେଲ ନେଇଯିବା। ତେଲ ଗରମ ହେଇଗଲା। ତେଲ ଗରମ ହେଇଗଲା ପରେ ଆପଣ ଗୋଟା ଜିରା ଆଉ ଆମର ତେଜପତ୍ର, ସେଥିରେ ଲବଙ୍ଗ କିଛି ଏକା ସହିତ ସେଠି ପକାଇଦେବେ। ସିଏ ଟିକେ ଗରମ ହେଇଗଲା ପରେ ସେଥିରେ ଆପଣ ପିଆଜ କଟା ଯେଉଁ କାଟିଥିବେ, ଗୋଟେ ପିଆଜ କଟାକୁ ତାକୁ ଆପଣ ପକାଇଦେବେ। ସେ କଞ୍ଚା ଲଙ୍କାକୁ ବି ଆପଣ ସେଥିରେ ପକାଇଦେବେ। ଇଏ ଟିକେ କଲର୍ ହେଇ ଆସିଲା ପରେ ଆପଣ ଯେଉଁ ପେଷ୍ଟ କରିଥିବେ, ସେ ଅଦା ରସୁଣ ପେଷ୍ଟକୁ ଏଥିରେ ଆପଣ ପକାଇବେ। ଏଥିରେ ଟିକେ ଲୁଣ ଦେଇଦେବେ। ଲୁଣ ଦେଲା ପରେ ସେ ପିଆଜ ଗୁଡ଼ା ଭଲସେ ସେ ଭାଜି ହେଇଯିବ। ହେଇଗଲାଣି। ତେଣୁ ଏବେ ଆମେ ଅଦା, ରସୁଣ, ପିଆଜ ଯେଉଁ ପେଷ୍ଟ କରିଥିଲୁ, ଆମେ ସେଥିରେ 2 ଚାମଚ ପକାଇଦେବା। ଇଏ ଟିକେ ୟାକୁ ଭଲ ଭାବରେ ଫେଣ୍ଟି ଦେବା। ହଳଦୀ ଏଥିରେ ଆମେ 1 ଚାମଚ ଆଉ ହାଫ୍ ଚାମଚ ପକାଇଦେବା। ଆପଣଙ୍କ ମସଲାଟା ଟିକେ ଲାଗିଯାଉଥିବ, ତାହେଲେ ଏଥିରେ ଆପଣ ଟିକେ ପାଣି ପକାଇଦେବେ। ମସଲାଟା ଭଲସେ ଭାଜି ହେଲା ପରେ ଟମାଟୋର ଯେଉଁ ପେଷ୍ଟ କରାହେଇଛି ସେଇଟା ପକାଇବେ। ଲଙ୍କା ଗୁଣ୍ଡକୁ 1 ଚାମଚ ପକାଇବେ ସେଥିରେ। ଜିରା ଗୁଣ୍ଡ 1 ଚାମଚ ଦେବେ। ଆଉ ଆମର ଧନିଆ ଗୁଣ୍ଡ 1 ଚାମଚ ଦେବେ। ତାପରେ ଭଲ ଭାବରେ ଆପଣ ଫେଣ୍ଟି ଦେବେ। ତାପରେ ଯେଉଁ ଆପଣ ଚଣା ମସଲାର ପାଉଡ଼ରଟା ରହିଛି, ସେଟା ମଧ୍ୟ ଆପଣ ପକାଇଦେବେ। 2 ଚାମଚ ପାଖାପାଖି ଅନୁସାରେ ଦେବେ। ଦେଖିପାରୁଛନ୍ତି ମସଲାଟା କେତେ ସୁନ୍ଦର ଭାବରେ ଗ୍ରେଭି ଟାଇପ୍ର ଦେଖାଯାଉଛି। ଏଥିରେ ଆଉ ଟିକେ ଆମେ ପାଣି ଦେଇଦେବା, ଭଲସେ ସିଏ ହେଇଯିବ। ଚିନି 1 ଚାମଚ ଦେଇଦେବେ, ସୁଇଟ୍ ଗ୍ରେଭି ରହିବ। ସୁଇଟ୍ ଗରମ ମସଲା ଟିକେ ପକାଇଦେବେ, ବେଶୀ ଦେବେ ନାହିଁ, ଅଳ୍ପ ଦେବେ। ପାରିବେ ଏଥିରେ ଟମାଟୋ ସସ୍ ମଧ୍ୟ ପକାଇ ପାରିବେ, ବେଶୀ ନୁହେଁ, ଅଳ୍ପ ପକାଇବେ, ବାସ୍ ଏତିକି ବହୁତ ଭଲ ରହିବ। ମସଲା ଆମର ରେଡ଼ି ହେଇଗଲା। ଏବେ ଆମେ ଦେଖିବା ଯେଉଁ ଆମେ ପ୍ରେସର କୁକରରେ ବସେଇଥିଲୁ କାବୁଲ ସୋଲା ଆଉ ଆଳୁକୁ, ସେ କେମିତି ହେଇଛି।
ଇଏ ମଧ୍ୟ ଭଲସେ ବଏଲ୍ ହେଇଯାଇଛି, ଆମେ ୟାକୁ କାଢ଼ିଦେବା। ଆମେ ପାଣିକୁ ପକାଇବା ନାହିଁ, ପାଣିକୁ ରଖିଥିବା ଖାଲି କଷିବା ପାଇଁ। ଏବେ ଆମେ ପାଣିକୁ ବାହାର କରିଦେଉଛୁ। ଭାବରେ ପ୍ରେସର କୁକରରେ ଆମେ ତାକୁ ସିଝେଇଥିଲୁ, ଆପଣ ଦେଖୁଛନ୍ତି। ତାକୁ ଆମେ ଏଠି ଏବେ କଷିଦେବା ସେ ମସଲା ସହିତ। ଆମର ଭଲ ଭାବରେ କଷି ହେଇଗଲା। ତ ଏଥିରେ ଆମେ ଏବେ ପାଣି ଟିକେ ଦେଇଦେବା। ତାପରେ ଆମେ ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ମୁଁ ସେଥିରେ ସାଧା ପାଣି ପକାଇ ଦେଇଥିଲି, ଆପଣ ସେ ଭୁଲ କରିବେନି। ଆପଣ ଯେଉଁ ସେ ପ୍ରେସର କୁକରରେ ବସେଇଥିଲେ ହଳଦୀ ଲୁଣ ଦେଇକିରି, ସେଇ ପାଣିଟାକୁ ଆପଣ ଏଥିରେ ପକାଇଦେବେ। ମୁଁ ସେତେବେଳେ ପକାଇ ନଥିଲି, ଫିର୍ ବି ଏଇଟା ଆପଣ ପକାଇବେ। ଆଉ ତାକୁ ମୁଁ ଏବେ ଆଉ ଦେଉନାହିଁ, କି ପାଇଁ ନା ପାଣି ବହୁତ ହେଇଯାଇଛି। ଆଉ ଆପଣ ଯଦି ଯେମିତି ଚାହୁଁଛନ୍ତି, ଯେଉଁ ଟାଇପ୍ର ଗ୍ରେଭି କରି ଆପଣ ଖାଇବାକୁ ପସନ୍ଦ କରନ୍ତି, ଆପଣ ସେଇ ହିସାବରେ ଆପଣ ରଖିପାରିବେ। ମୁଁ ଆଉ ଟିକେ ତା'ର ମୁଁ ପାଣିକୁ ମରେଇ ଦେବି, କି ପାଇଁ ନା ଆମେ ରୋଟି ଖାଇବୁ। ଏହା ଚଣା ମସଲା ସ୍ପେଶାଲି ରୋଟି ସହିତ ବହୁତ ଭଲ ଲାଗିଥାଏ। ତେଣୁ ମୁଁ ଆଉ ଟିକେ ପାଣିକୁ ମରେଇ ଦେଲା ପରେ ସେ ବହୁତ ବହଳିଆ ସେ ଗ୍ରେଭି ହେଇଯିବ। ତରକାରୀ ରେଡ଼ି।
ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିହାତି ଆମକୁ ମତାମତ ରଖିବେ। ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ହଁ ଆଜ୍ଞା, ଆପଣ ଯଦି ଘରେ ଏମିତି ସବୁ ଭଲ ଭଲ ଖାଇବା କରୁଛନ୍ତି, ତାହେଲେ ମୋ ହ୍ୱାଟ୍ସଅପ୍ ନମ୍ବରରେ ପଠାଇ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତିକି ସମୟ।